ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବାଲିପଟା ଗ୍ରାମରେ ମା ଭଣେଶ୍ୱରୀ ଠାକୁରାଣୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଘ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ରବିବାର ଦିନରେ ଗ୍ରାମବାସୀ ଏବଂ ପୂଜକଙ୍କ ସହଯୋଗରେ ଯଥା ରୀତିନୀତି ପରମ୍ପରା ଅନୁଯାୟୀ ପ୍ରଥମେ ମା ଗ୍ରାମଦେବତୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ସେଠାରୁ ପୂଜକ ଏବଂ ପତିଆରଙ୍କ ସହିତ ବାଲିପଟା, କାକୁଡ଼ିଆ, ଡେରଙ୍ଗ, ବଡ଼ହୀରା ଗ୍ରାମବାସୀଙ୍କ ପ୍ରତିନିଧିମାନେ ଆଲମ ଧରି ନାମ ସଂକୀର୍ତ୍ତନ ମଣ୍ଡଳୀ ଗ୍ରାମ ପରିକ୍ରମା କରି ପୂଜା ଅର୍ଚ୍ଚନା କରିବା ପାଇଁ ଆସ୍ଥାନ ଶୈଳୀ ନିକଟରେ ପହଞ୍ଚି ପୂଜା ଅର୍ଚ୍ଚନା କରାଯାଇଥିଲା। ମାଙ୍କ ଆସ୍ଥାନରେ ନାମ ସଂକୀର୍ତ୍ତନ ମଣ୍ଡଳୀର ହରିନାମ ଧ୍ୱନି ଏବଂ ହରିବୋଲ ହୁଳହୁଳି ଶବ୍ଦରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ଭାବଗର୍ଭକ ବାତାବରଣ ସୃଷ୍ଟି ହୋଇଥିଲା। ମା ଭଣେଶ୍ୱରୀଙ୍କର ଅନେକ କିମ୍ବଦନ୍ତୀ ରହିଛି। ବିଭିନ୍ନ ଅଞ୍ଚଳରୁ ମାଙ୍କୁ ମାନସିକ ଧରି ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ସେମାନଙ୍କ ମନରେ ଭାବିଥିବା କାମନା ମା ପୂରଣ କରିଥାନ୍ତି। ବହୁ ମାନସିକ ଧରି ମାଙ୍କ ନିକଟରେ ଅଧିଆ ପଡ଼ିଥାନ୍ତି। ଛୋଟ ଛୋଟ ପିଲାଙ୍କ ପାଇଁ ପରିବାର ତରଫରୁ ମାନସିକ ରଖିଥାନ୍ତି। ମନସ୍କାମନା ପୂରଣ ହେଲା ପରେ କେଶମଣ୍ଡନ କରିଥାନ୍ତି। ଏହି ବିଶ୍ୱାସକୁ ନେଇ କଣିହାଁ ଅଞ୍ଚଳର ଆଖପାଖ ତଥା ବହୁ ଦୂରଦୂରାନ୍ତର ଭକ୍ତମାନେ ମାଙ୍କ ବାର୍ଷିକ ଉତ୍ସବ ପୂଜାରେ ସାମିଲ ହୋଇ ମାଙ୍କ ବିଭୁକୃପା ଲାଭ କରନ୍ତି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ସହସ୍ରାଧିକ ଭକ୍ତମାନେ ସମାଗମ ହୋଇଥାନ୍ତି। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।